ରାଜ୍ୟରେ ବିଜେପି ପ୍ରଥମ ଥର ପାଇଁ ସରକାର ଗଠନ କରିଛି ଏବଂ ୟାର ଭିତରେ ସମସ୍ତଙ୍କ ନଜର ରହିଥିଲା କାହାକୁ କେଉଁ ବିଭାଗ ମିଳୁଛି, କାହାକୁ କ୍ୟାବିନେଟ୍ ପାହ୍ୟା ମିଳିଛି, ସେ ନେଇ ଖବର ଆସିଥିବା ବେଳେ ବିଭାଗ ବଣ୍ଟନ କିନ୍ତୁ କରାଯାଇନଥିଲା। ୟା ଭିତରେ ଯେ ନଜର ପକାଇବା ତାହେଲେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ଉପରେ ବିଶେଷ ଭାବରେ ନଜର ରହିଥିଲା। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ, ତାଙ୍କୁ ଗୃହ, ଅର୍ଥ, ସାଧାରଣ ପ୍ରଶାସନ, ଲୋକ ଅଭିଯୋଗ ସୂଚନା, ଲୋକ ସମ୍ପର୍କ ବିଭାଗ, ଜଳ ସମ୍ପଦ, ଯୋଜନା ଏବଂ ସମନ୍ୱୟ ବିଭାଗ ହସ୍ତାନ୍ତର କରାଯାଇଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ରହିଛନ୍ତି, ତାଙ୍କୁ କୃଷି, କୃଷକ ସଶକ୍ତକରଣ ଏବଂ ଶକ୍ତି ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଥିବା ବେଳେ ପ୍ରଭାତୀ ପରିଡ଼ା, ଯାହାଙ୍କୁ ନେଇ ଚର୍ଚ୍ଚା କରାଯାଉଥିବା ମହିଳା ଏବଂ ଶିଶୁ ବିକାଶ ବିଭାଗ ମିଳିବ, ସେ ଚର୍ଚ୍ଚା ସତ ସାବ୍ୟସ୍ତ ହୋଇଛି। ତାଙ୍କୁ ମହିଳା ଶିଶୁ ବିକାଶ, ତା ସହିତ ମିଶନ ଶକ୍ତି ଏବଂ ପର୍ଯ୍ୟଟନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ହସ୍ତାନ୍ତର କରାଯାଇଛି। କ୍ୟାବିନେଟ୍ ମନ୍ତ୍ରୀ ଉପରେ ଯେ ନଜର ପକାଇବା, ସୁରେଶ ପୂଜାରୀ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ତାଙ୍କୁ ହସ୍ତାନ୍ତର କରାଯାଇଛି ଏବଂ କିଛି ସମୟ ତଳେ ସୁରେଶ ପୂଜାରୀଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ହସ୍ତଗତ କରିଥିଲୁ ଏବଂ ଯାହା ତାଙ୍କର ପ୍ରତିକ୍ରିୟା ରହିଥିଲା କି ଅନେକ ଚ୍ୟାଲେଞ୍ଜ ରହୁଛି ଏବଂ ଏ ଆହ୍ୱାନକୁ ଗ୍ରହଣ କରି ଆଗକୁ ବଢ଼ିବେ। ବିଶେଷ ଭାବରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ଭଳି ଯେତେବେଳେ ବିଭାଗ ସୁରେଶ ପୂଜାରୀଙ୍କୁ ହସ୍ତାନ୍ତର କରାଯାଇଛି, ବିପର୍ଯ୍ୟୟ ପରିଚାଳନା କେଉଁଭଳି ଭାବରେ କରାଯାଇପାରିବ, କେଉଁଭଳି ଭାବରେ ଓଡ଼ିଶା କଥା ଯଦି ଆଲୋଚନା କରିବା, ଓଡ଼ିଶା ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିଥାଏ। ଏହାର ଭିତରେ ଅନେକ ଚ୍ୟାଲେଞ୍ଜ ରହୁଛି ସୁରେଶ ପୂଜାରୀଙ୍କ ପାଇଁ ଏବଂ ଏ ଚ୍ୟାଲେଞ୍ଜକୁ ସେ କେମିତି ଆଗକୁ ନେବେ, କେମିତି ଏ ଆହ୍ୱାନକୁ ଗ୍ରହଣ କରିବେ, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବ। ନୂଆ ଓଡ଼ିଶା ଗଠନ ପାଇଁ ଆହ୍ୱାନ ରହୁଛି ଏବଂ ତାକୁ ମଧ୍ୟ ସେ ଗ୍ରହଣ କରୁଛନ୍ତି। ବହୁ ଭାବରେ ସାମଗ୍ରିକ ଭାବରେ ଓଡ଼ିଶାର ଅସ୍ମିତାକୁ କିଭଳି ଭାବରେ ବିଶ୍ୱ ଦରବାରରେ ପହଞ୍ଚା ଯାଇପାରିବ, ସେ କଥା ମଧ୍ୟ କହିଛନ୍ତି ସୁରେଶ ପୂଜାରୀ। ଅନ୍ୟପଟେ ଯଦି ଆଲୋଚନା କରିବା, ରବି ନାରାୟଣ ନାୟକ, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ, ତା ସହିତ ପାନୀୟ ଜଳ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ହସ୍ତାନ୍ତର କରାଯାଇଛି ରବି ନାରାୟଣ ନାୟକଙ୍କୁ। ଗ୍ରାମର କେମିତି ବିକାଶ ହୋଇପାରିବ, ପଞ୍ଚାୟତରାଜର ବିକାଶ, ତା ସହିତ ପାନୀୟ ଜଳ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଅନେକ ସ୍ଥାନରୁ ସମସ୍ୟାର ଅଭିଯୋଗ ଆସିଥାଏ, ପାନୀୟ ଜଳ ଲୋକଙ୍କ ପାଖରେ ନାହିଁ, ଏଥିପାଇଁ ଶହ ଶହ କିଲୋମିଟର ପର୍ଯ୍ୟନ୍ତ ଲୋକ ଯାତାୟାତ କରିଥାନ୍ତି ପାନୀୟ ଜଳ ଆଣିବା ପାଇଁ। ତେବେ ଏହାରି ଭିତରେ ଏସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେତେବେଳେ ରବିନାରାୟଣ ନାୟକଙ୍କ ହାତକୁ ଯାଇଛି, ତାକୁ କେମିତି ସେ ପରିଚାଳନା କରୁଛନ୍ତି ତାପରେ ନଜର ରହୁଥିବା ବେଳେ ନିତ୍ୟାନନ୍ଦ ଗଣ୍ଡଙ୍କ କଥା ଯଦି ଆଲୋଚନା କରିବା, ସ୍କୁଲ, ଗଣଶିକ୍ଷା, ଅନୁସୂଚିତ ଜାତି ଜନଜାତି ଉନ୍ନୟନ, ପଛୁଆ ବର୍ଗ କଲ୍ୟାଣ, ସାମାଜିକ କଲ୍ୟାଣ ଏବଂ ସଶକ୍ତକରଣ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳୁଛି। ତେବେ କୃଷ୍ଣଚନ୍ଦ୍ର ମହାପାତ୍ର, ତାଙ୍କୁ ସାଧାରଣ ଉଦ୍ୟୋଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ହସ୍ତାନ୍ତର କରାଯାଇଛି। ବିଶେଷ ଭାବରେ କହିପାରିବା, ଗୃହ ଏବଂ ନଗର ଉନ୍ନୟନ ବିଭାଗ ମଧ୍ୟ ହସ୍ତାନ୍ତର କରାଯାଇଛି କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ। ଗଣେଶ ରାମ ସିଂ ଖୁଣ୍ଟିଆ, ତାଙ୍କ ଉପରେ ଯଦି ନଜର ପକାଇବା ତାହେଲେ ବିଶେଷ ଭାବରେ ଜଙ୍ଗଲ ଏବଂ ପରିବେଶ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳୁଛି। ଏବଂ ବାରମ୍ବାର ଆମେ ଗୋଟିଏ କଥା କହିବା ପାଇଁ ଚାହିଁବୁ, ସମସ୍ତଙ୍କର ନଜର ରହିଥିଲା କାହାକୁ କେଉଁ ବିଭାଗ ମିଳୁଛି। ଯେତେବେଳେ ଓଡ଼ିଶାରେ ନୂଆ ସରକାର ଗଠନ ହୋଇଛି, ବିଜେପି ପ୍ରଥମ ଥର ପାଇଁ ସରକାର ଗଢ଼ିଛି, ତେଣୁ କାହାକୁ କେଉଁ ବିଭାଗ ମିଳିବ ଏହାକୁ ନେଇ ସମସ୍ତଙ୍କ ଭିତରେ ଉତ୍ସୁକତା ରହିଥିବା ବେଳେ ଆଜି ବିଭାଗ ବଣ୍ଟନ କରାଯାଇଛି। ତେବେ ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ସୂଚନା ଲୋକସମ୍ପର୍କ ବିଭାଗ ମୁଖ୍ୟମନ୍ତ୍ରୀ ନିଜ ପାଖରେ ରଖିଛନ୍ତି। ଅନ୍ୟପଟେ ଗଣେଶ ରାମ ସିଂ ଖୁଣ୍ଟିଆ, ତାଙ୍କୁ ଶ୍ରମ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳୁଛି। ସୂର୍ଯ୍ୟବଂଶୀ ସୁରଜ, ଯିଏକି ଜଣେ ଆଗଧାଡ଼ିର ନେତା, ତାଙ୍କୁ ଉଚ୍ଚ ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳୁଛି। ତା ସହିତ କ୍ରୀଡ଼ା, ଯୁବ ବ୍ୟାପାର, ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ଏ ବିଭାଗ ସୂର୍ଯ୍ୟବଂଶୀ ସୁରଜକୁ ହସ୍ତାନ୍ତର କରାଯାଉଛି।